ରାଉରକେଲା ସହରସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ରେଳବାଇ ଷ୍ଟେସନକୁ ପେଟ୍ରୋଲିଂ ପାଇଁ ଅବକାରୀ ଅଧିକାରୀଙ୍କ ସମେତ ସହଯୋଗୀଗଣ ଯାଇଥିବା ବେଳେ କୌଣସି ସୂତ୍ରରୁ ଗଂଜେଇ ଚାଲାଣ ହେଉଥିବାର ସୂଚନା ପାଇ ସିଆରପିଏଫ୍ ଯବାନଙ୍କ ସହିତ ଯାଞ୍ଚ କରି ଅନ୍ୟୁନ 12 କେଜି 150 ଗ୍ରାମ ଏନ୍ଡିପି ଗଂଜେଇ ଜବତ କରିବା ସହିତ ଦୁଇ ଜଣ ଗଂଜେଇ ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟ ମନୀଷ କୁମାର, ଅନିଲ କୁମାର, ଏମାନେ ବିହାର ରାଜ୍ୟର ପାଟନା ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ପରେ ଅବକାରୀ ଥାନାରେ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ଅଧିକାରୀ ମତବ୍ୟକ୍ତ କରିଥିଲେ। ଆଗକୁ ମଧ୍ୟ ଷ୍ଟେସନ ଅଞ୍ଚଳରେ ଏହିଭଳି ପେଟ୍ରୋଲିଂ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।